ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିଶ୍ୱ ମାତୃ ଦିବସ। ବିଶ୍ୱରେ ସବୁଠାରୁ ବଡ଼ ପୋଷ୍ଟ, ବଡ଼ ବଡ଼ ଆସନ, ବଡ଼ ଡାକ, ବଡ଼ ଉପାଧି, ବଡ଼ ପଦବୀ ହେଉଛି ମା। ମାର ତ୍ୟାଗ, ସ୍ନେହ, ମମତା ଓ ଅନାବିଳ ଭଲ ପାଇବା ନିକଟରେ କାହାକୁ ତୁଳନା କରାଯାଇପାରେ ନା। ପୃଥିବୀରେ କେହି ପୁଅ ଆଜି ଯାଏ ଜନ୍ମଗ୍ରହଣ କରିନାହାନ୍ତି, ଯିଏ ମାର ଋଣ ପରିଶୋଧ କରିପାରିଛନ୍ତି। ସମଗ୍ର ମାତୃଶକ୍ତି ଅର୍ଥାତ୍ ମାର ସମ୍ମାନ ପାଇଁ ଗୋଟିଏ ଦିନ ବିଶ୍ୱ ମାତୃ ଦିବସ ରୂପେ ବିଶ୍ୱରେ ପାଳନ କରାଯାଉଛି। ଏହି ବିଶ୍ୱ ମାତୃ ଦିବସ ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ସମ୍ମାନ ପ୍ରଦାନ ଉତ୍ସବ ଓ ସମାରୋହ ଅନୁଷ୍ଠିତ ହୋଇ ଥୋରିଆ ସାହି ନିକଟସ୍ଥ ମୋହନ ମଣ୍ଡପରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା। ମୁଖ୍ୟ ଅତିଥି ଭାବେ ଡାକ୍ତର ଦୀପ୍ତିରାଣୀ ସାମନ୍ତ, ବରେଣ୍ୟ ଅତିଥି ଭାବେ ଡାକ୍ତର ସରୋଜିନୀ ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ପାଢ଼ୀ, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ମୀରା ବେଉରା ଓ ଶ୍ରୀମତୀ ସୁଷମା ବାରିକ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଶ୍ରୀମତୀ ପଙ୍କଜିନ ପରିଡ଼ା ସଭାପତିତ୍ୱ ଓ ସଭା ପରିଚାଳନା କରିଥିଲେ। ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ପରିଡ଼ା ଓ ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପରିଡ଼ା ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରି ସମଗ୍ର ମାତୃ ଜାତିକୁ ସମ୍ମାନ ପ୍ରଦାନ କରିଛନ୍ତି। ଏହି ଅବସରରେ କିଛି ଶ୍ରେଷ୍ଠ ମାମାନଙ୍କୁ ସମ୍ମାନିତ କରାଯାଇଥିଲା।
ମୁଁ ମୀରା ବେଉରା, ସାହିତ୍ୟିକ, ସମାଜସେବୀ। ପ୍ରତ୍ୟେକ ମଣିଷର ତ ପ୍ରଥମ ପରିଚୟ, କେବଳ ମହିଳାମାନଙ୍କର ପ୍ରଥମ ପରିଚୟ ହେଉଛି ଜଣେ ମା। ମାର ପରିଚୟ ଠାରୁ ବିଶ୍ୱରେ ବୋଧେ ଆଉ କୌଣସି ଏଭଳି ବଡ଼ ପଦବୀ ନାହିଁ। ସବୁଠୁ ବିଶ୍ୱରେ ଯେତେ ପଦବୀ ଅଛି, ଆପଣ ଚିକିତ୍ସିକା କୁହନ୍ତୁ, ବୈଜ୍ଞାନିକ ବା ସାଇଣ୍ଟିଷ୍ଟ କୁହନ୍ତୁ ବା ଶିକ୍ଷକ କୁହନ୍ତୁ, ଅଧ୍ୟାପିକା କୁହନ୍ତୁ, କୃଷକ ବି ଆଜି ମହିଳାମାନେ ଚାଷୀ ବି ଅଛନ୍ତି, ଆପଣ ପୋଲିସ ଅଫିସର କୁହନ୍ତୁ, ପାଇଲଟ କୁହନ୍ତୁ, ସ୍ପେସ୍ କୁଇନ୍ ସୁନିତା ୱିଲିୟମ୍ସ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ମହିଳାମାନେ କାମ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ ପଦବୀ ହେଲା ମାର ଭୂମିକା। ପ୍ରଥମେ ସମସ୍ତେ ଆମେ ମା। ଘର ହେଉଛି ଆମର ଅଫିସ ଏବଂ ଘରର ହୋମ୍ ମିନିଷ୍ଟର ତ ହେଉଛନ୍ତି ପ୍ରତ୍ୟେକ ମା ମାନେ। ମା ମାନେ ଚାହିଁଲେ ଗୋଟେ ଭଲ ଉତ୍ତମ ସନ୍ତାନ ସୃଷ୍ଟି ହେବେ। ଆଉ ଆଜି ଗୋଟିଏ କଥା କହିବି, ମାତୃ ଦିବସ ପାଳନର ଅଭିପ୍ରାୟ ସେତିକି ବେଳେ ଯଥାର୍ଥତା ହେବ, ଯେଉଁ ଉଦ୍ଦେଶ୍ୟ ନେଇକି ଆପଣ ଦେଖିଥିବେ, ଆନ୍ନା ଜାର୍ଭିସ୍ ଜଣେ ଆମେରିକୀୟ ମହିଳା ଥିଲେ ଆଉ ସେ ଚାହୁଁଥିଲେ ତାଙ୍କ ମାଆଙ୍କ ସ୍ମୃତି ଉଦ୍ଦେଶ୍ୟରେ ମହିଳା ଦିବସଟି ପାଳନ କରିବାକୁ। ପ୍ରଥମେ ଚାଇନା, ଜାପାନ, ଫ୍ରାନ୍ସ, ଏମିତି ଅନେକ ଗୁଡ଼ିଏ ଦେଶ, ଭାରତ, ସମସ୍ତଙ୍କୁ ନେଇକି ସେ ଚାହୁଁଥିଲେ, ବା ଆମେରିକା, ଜର୍ମାନ, ସବୁ ମହିଳାମାନଙ୍କ ଭିତରେ ଏକତ୍ରିତ ହେଇକି ଚାହୁଁଥିଲେ ମହିଳା ଦିବସଟି ପାଳନ କରାଯିବ। କେଉଁଥିରେ ନା ପ୍ରତ୍ୟେକ ମାନେ ବର୍ଷର ସେଇଠି ଜଣେ ଯୋଉ ଜଣେ ବିଶ୍ୱର ଶାନ୍ତି ବିଷୟରେ, ତାହେଲେ ବିଶ୍ୱରେ ଖୁବ୍ ଶୀଘ୍ର ଶାନ୍ତି ଆସିବ ଆଉ ସବୁ ଦେବଶିଶୁମାନେ ଜନ୍ମ ହେବେ। ନିଜ ଆମ ଭିତରୁ ହିଂସା, ଯୋଉ ହିଂସା ପାଇଁ ଆଜି ଦେଖନ୍ତୁ ବାରୁଦର ସ୍ତୂପ ଉପରେ ସମଗ୍ର ବିଶ୍ୱ ଛିଡ଼ା ହେଇଛି।
ମୁଁ ଚିତ୍ତରଞ୍ଜନ ପରିଡ଼ା, ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ। ଏଇ ମା ପାଇଁ ଆମେ ଆଜି ଠିଆ ହେଇଛୁ। ମା ବହୁତ କଷ୍ଟ, 10 ମାସ 10 ଦିନ ଧରି ଆମକୁ ଜନ୍ମ ଦେଇଛି। ଆମେ ତାର ଉପଯୁକ୍ତ ସେବା କରିପାରୁନୁ। ତେଣୁ ମୁଁ ଭାବୁଛି, ଏଇ ମାତୃ ଦିବସରେ ମାଆମାନଙ୍କୁ ସମ୍ମାନ ଦେଲେ, ମାଆମାନଙ୍କୁ ପୂଜା କଲେ ମୋର ପୁଣ୍ୟଫଳ ହେବ।
ଆଚ୍ଛା, ମାତୃ ଦିବସ ଏଇ ପ୍ରଥାଟି, ମଦର୍ସ ଡେ, ଏଇଟା ଆମର ଇଣ୍ଡିଆନ୍ କଲଚର, ଇଣ୍ଡିଆନ୍ ସଂସ୍କୃତି ଭିତରେ ଯାଉଛି ନା ଏଇଟା ଆମେ ଫରେନ୍ରୁ ଆମେ
ଫରେନ୍ କଣ୍ଟ୍ରିରୁ ଆସିଛି ଯେହେତୁ, ଫରେନ୍ କଣ୍ଟ୍ରିରୁ ଆସିଛି, କିନ୍ତୁ ବର୍ତ୍ତମାନ ମା ପାଇଁ ସବୁଦିନ।
ମା ତ ସବୁ
ମା ତ ସବୁଦିନ। ମା ତୁମେ ସୀମାହୀନ ସାଗର, ଆମ ପାଇଁ ଦେବତାର ମନ୍ଦିର। ତଥାପି ଗୋଟିଏ ଦିନ ଧରାଯାଉଛି, ଗୁରୁମାନଙ୍କୁ ଗୁରୁ ଦିବସ, ମହିଳାମାନଙ୍କୁ ମହିଳା ଦିବସ, ମାତୃମାନଙ୍କୁ ମାତୃ ଦିବସ। ଏଇ ତିନୋଟି ଦିବସ ମୁଁ କରୁଛି। ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ମୁଁ କରୁଛି। ଆଜି 30 ଜଣ ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ତେଣୁ ଯେଉଁ ମହିଳାମାନେ ନିଜର କରୁଛନ୍ତି, ଆମକୁ ଦିଆଯିବ ତୁମକୁ, ସେଥିପାଇଁ ଆମେ ଚେଷ୍ଟା ଗୋଟେ କରିଛୁ।
ଯୁବପିଢ଼ିମାନେ ନିଜ ମା ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ଅମୂଲ୍ୟ କହିଲେ ମାନେ ତା'ର କିଛି ଶବ୍ଦ ହିଁ ନାହିଁ। ଆଉ ମୁଁ ଯେତିକି ଜାଣିଛି, ମୋ ମା କ'ଣ ସେଇଟା ଆନ୍ତରିକ ଭିତର ଜିନିଷ। ଆଉ ମାଆର ଯେତିକି ଭଲ ପାଇବା, କାହିଁକିନା ସମସ୍ତଙ୍କ ପ୍ରତି, ବାପା, ଭାଇ, ବନ୍ଧୁମାନଙ୍କର ପ୍ରତି କ'ଣ ମାନେ ପୁଅର ପଇସା ପ୍ରତି ଲୋଭ ଥାଏ, କିନ୍ତୁ ମାଆର ଗୋଟିଏ ଲୋଭ ଥାଏ, ତା ପୁଅ କେମିତି ଅଛି ନା ନାହିଁ, ଭଲ ମନ୍ଦ। ଆଉ ଆଜିର ପିଢ଼ିମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଦୁନିଆରେ ସବୁ ପାଇବେ କିନ୍ତୁ ମା ପାଇବେ। ଆଉ ମା ଭଳିଆ ଜିନିଷ ଅମୂଲ୍ୟ।
ଯେଉଁଟାକି ଖୋଜିଲେ ମିଳିନଥାଏ ଆଉ ମିଳିଲା ମାନେ କେବେ ଛାଡ଼ି।
ମାର ସ୍ନେହ ନିସ୍ୱାର୍ଥପର।
ମାର ସ୍ନେହ ହିଁ ସ୍ୱାର୍ଥପର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।